ଏଇଟା କଣ ବାଧ୍ୟ?
ଠାକୁରଙ୍କ ସ୍ଥାନରେ।
ମୁଁ ଯେତିକି ଦେଲି, ତମେ ବୁଝାଉନା ମତେ। ଦକ୍ଷିଣା ଦେବି ତମକୁ, ପଚାରିବି, ତମେ ବାଧ୍ୟ କରିବ। ତ ଭିଡ଼ିଓଟା ଆରମ୍ଭ ହେଉଛି ଆମର ଏଇ ରଙ୍ଗରୁ। ଦେଖନ୍ତୁ ଚିକିମିକି କ'ଣ କରିଛନ୍ତି। ମାନେ ଯଦି ସତ କଥା ସତ ମୋ ପାଖରେ କ୍ୟାମେରା ଥାନ୍ତା, ତାହେଲେ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିଥାନ୍ତି। ପୁରା ରଙ୍ଗରେ ଗାଧେଇ ପଡ଼ିଛନ୍ତି ସେ 2 ଜଣ ଯାକ। ବହୁତ କଷ୍ଟରେ ଇଏ ତାରପିନ ବାଲା ତାକୁ ଛଡ଼େଇଛନ୍ତି ଆଉ ଭାଉଜ 2 ଜଣ ମିଶିକି ଛଡ଼ଉଥିଲେ, ମୁଁ ଆସିକି ପହଞ୍ଚିଲି।
ସେ କ'ଣ କରିଛନ୍ତି ନା, ମୁଁ ସେଠି ଥିଲି, ଦେଖୁଛି 2 ଜଣ ଏଠି ବୁଲୁଛନ୍ତି। କେତେବେଳେ ଗୋଟେ ସେକେଣ୍ଡ ଭିତରେ ବାହାରିକି ପଳେଇ ଆସିକି ସେ ତିନିଟା ପାହାଚ ଉପରକୁ ଚଢ଼ି ଯାଇଛନ୍ତି। ଚାଲି ଜାଣିନାହାନ୍ତି, ପାହାଚ ଚଢ଼ି ଯାଇଛନ୍ତି, ରଙ୍ଗକୁ ଢାଳିକି ପୁରା ଆଣ୍ଠୁ ଗଣ୍ଠି ପୁରା ରଙ୍ଗ। ତାପରେ ଭାଉଜ ଦେଖିଲି, ଭାଉଜ ଉଠାନ୍ତି, ନନା ଉଠାନ୍ତି। ତାପରେ ମୁଁ ଦୌଡ଼ିକି ଆସିଲି, ତାପରେ 2 ଜଣ ଟେକିକି ନେଲୁ ସେଠି। ଆଉ ଏମିତି ହେଇଛି, ହାତ 2ଟା ଛାଡ଼ି ହଉନି, ନହେଲେ ପାଟିରେ ଦେଇଦେବେ, ବୁଝିଲ ନା? ଜିଭ ବି ରଙ୍ଗ ହେଇଯାନ୍ତା, ବାନ୍ତି ଲାଗନ୍ତା ପୁଣି। ତାପରେ କଷ୍ଟରେ, କେତେ କଷ୍ଟରେ ତମେ ଆସିଲ। ତାପରେ ତାରପିନ ଫାରପିନ ଦେଇକି ତାକୁ ଛଡ଼ା ହେଲା। ଏଇ ଦେଖ, ତାରପିନ ଖୋଲା ପଡ଼ିଥିବ।
ଦେଖ, ଏଇଟା ଆମର ତାରପିନ ଅଛି।
ସରିଗଲା ସବୁ ତାରପିନ, ତାରପିନରେ ଗାଧେଇଲେ।
ତ ଏପଟେ ଆମର ନନା ବି ତାର ରେଡ଼ି ହେଇଗଲାଣି କାର ବାହାର କରିକି।
ମହାରାଣୀ ପୁରା ସନ୍ଧ୍ୟା ସନ୍ଧ୍ୟା ଗେଟଅପ୍ ନେଇକି ଯାଉଛନ୍ତି କୁଆଡ଼େ?
ମନ୍ଦିର।
ମନ୍ଦିର?
ନାଇଁ, ଆଉ ମୁଁ ଯୋଉଠିକି ଯାଉଛି ଆପଣମାନେ ତ ଜାଣିଥିବେ ଥମ୍ବନେଲ୍ ଦେଖିକି ଆଉ।
ତ କହିତ ଦେଲ ମନ୍ଦିର। ଆଉ ଏ ମ୍ୟାଡ଼ାମ୍ ଯାଉଛନ୍ତି ଆକ୍ଚୁଆଲି ବିରଜା ମନ୍ଦିର।
ମୁଁ ଏକୁଟିଆ ନୁହେଁ, ଆଉ ବାକି ସମସ୍ତେ ଧୀରେ ଧୀରେ ଆସୁଛନ୍ତି।
ଆମର ଆକ୍ଚୁଆଲି ଆସନ୍ତାକାଲି ଘରକୁ ଯିବାର ଥିଲା। ମ୍ୟାଡ଼ାମ୍ ପୁରା ପଲିଟିକ୍ସ କରିକି ଚେଞ୍ଜ କରିଦେଲେ। ମୁଁ ଜାଣିଛି ତମେ ପଲିଟିକ୍ସ କରିବ ଆଉ।
ଖାଲି ମୋ ନାଁ ନେଇ ପାରି ଯାଉଛି।
ବାପାକୁ ଏମିତି ଶିଖେଇଲେ ଆଉ ମୋତେ ଆସିକି କହିଲେ, ଜଇଁପୁଅ ଆଜି ଯାଉନା ତ, ଏଇ କାଲି ଯାଉନା, ବୁଧବାର ଯିବ। କ'ଣ କରିବି କହନି? ମୁଁ ଜାଣିଥିଲି ସେ ହବ ତ। ମୁଁ କହିଲେ କ'ଣ ହେଲା? ତମର ସେ ଶକ୍ତି ନାହିଁ ତମେ ଜଲ୍ଦି ଯିବାର। କୋଉ ଝିଅର ଶକ୍ତି ନାହିଁ ଯେ ବାପ ଘରୁ ସେ ଜଲ୍ଦି ଯିବ? ସତ କଥା କି ନା କୁହ? ସମସ୍ତଙ୍କର ଇଚ୍ଛା କି, କାରଣ ମୋ ଭଉଣୀ ଆସିଲେ ବି ତାକୁ ବି ଯିବା ଇଚ୍ଛା ହୁଏ ନା। ସମସ୍ତଙ୍କର ସେଇଆ। ଆଉ ଗୋଟେ ଯେହେତୁ ବଢ଼ିଥାନ୍ତି ସେଠୁ ଯିବାକୁ ଇଚ୍ଛା ହୁଏ କି? ଏମିତି ନା କି ଯିବନି, ବଟ୍ ଟିକେ ରହିଲେ ମନ ଶାନ୍ତି କରି। ଆଉ କ'ଣ କ'ଣ ଧରିଲ ଏଥିରେ?
ଏଥିରେ ସେ ଭୋଗ, ମୁଁ ତ ଜାଣିନି କେତେ ଜାଗା ଯିବ। ମୁଁ 3 ଜାଗା ଭୋଗ ନେଇଛି, ଆଉ କର୍ପୂର ନେଇଛି, ଦୀପ ନେଇଛି, ଧୂପ ନେଇଛି, ସବୁ କିଛି ନେଇଛି।
ତ ପ୍ରଥମ ଥର ମାନେ ନାନୀ, ତମେ, ମୁଁ।
ରୁହ, କିଏ କିଏ ଯାଉଛନ୍ତି ଏବେ କହିଦେବା, ଲୋକମାନେ ଆଗକୁ ଜାଣିବେନି କି?
ତ 2 ସେକେଣ୍ଡ ଗୋଟେ କ୍ଲିପ୍ ପରେ ତ ଜାଣିଯିବେ ନା, କହିଦେଲେ ବି କିଛି ଅସୁବିଧା ନାହିଁ।
ହଁ, ସେଠି ଜଣେଇବା। ଆଉ କିଏ କିଏ ସବୁ ଯାଉଛନ୍ତି ଆପଣମାନେ।
ବାକି ଯେତେ ଜଣ ନା ସବୁ ମିଶିକି ପ୍ରଥମ ଥର ଯିବୁ। ମାନେ ଭାଉଜ ଆଉ ନାନା ସହିତ ତ ଯାଇଥିଲୁ ପୁରୀ।
ବୋଉ।
ବୋଉ ଯାଇନା, ବୋଉ ସେଇ ଷ୍ଟେସନ ଯାଇଥିଲୁ।
ହଁ, ଆଉ ଜଣେ ଝିଅ ଅଛନ୍ତି, ଆମେ ସରପ୍ରାଇଜ ରଖିଥାଉ।
କିଏ?
ଯିଏ ବି ହଉ।
ସେ କିଏ?
ଯିଏ ବି ହଉ।
ସେ କିଏ?
ସେ ଆମର ଭେରି ଇମ୍ପୋର୍ଟାଣ୍ଟ ପର୍ସନ, VIP।
ରାଣୀ। ଆଇଲେ ଗେଟଟା ଲଗାଉନ ଏଇ ରେ। ହଁ।
ଏଥିରେ କଣ ଅଛି?
ଆଉ ଜଣ ଆମର ଇଏ ବାହାରିଲେ କ'ଣ ପ୍ୟାସେଞ୍ଜର।
ତାଙ୍କର ଡ୍ରେସ୍।
ନା, ସେ ନାନୀର ଜିନିଷ ଗୁଡ଼ା।
ଆଉ କଣ କହୁଛ? ଆକୁ ଧରିବି?
ଏମାନେ କ'ଣ ଏମିତି ଯିବେ ରଙ୍ଗ ଭଙ୍ଗ ହେଇକି? ହଁ।
ସେ ସେମିତି ଯିବେ।
ପାଣି ବୋଟଲଟା ରହିଲା ଏଠି। ତ ଫାଇନାଲି ଆମେ ରେଡ଼ି ହେଇଗଲୁଣି। ଆଉ କୁଆଡ଼େ ଗଲ? କ'ଣ? ହଁ।
ଆରେ, ଦିଟା କ୍ଲିପ୍, ଗୋଟେ କ୍ଲିପ୍ ଥିଲା, ମୁଁ ତାକୁ ଫାଳ ଫାଳ କରି ଦି ଜଣଙ୍କୁ ଦେଲି, ଇଏ ତାର ଗୋଟେ ନେଇଯାଇଛି।
ଭଲ ତ।
ଦେ ଦେ ଦେ, ତାକୁ ଦେ।
ହଁ, କେତେ ମଶା ପଶିଲେଣି।
ହେଲା ନା?
ହଁ।
ବୋଉ ଆଇଲେ? ହଁ, ଚାଲ।
ବେଶୀ ଥଣ୍ଡା ହେଇକି ଚପଲ ଲାଇଟ୍ ପଡିଲା ତା କଲର ଚେଞ୍ଜ ହେଇଯାଉଛି।
ଦେଖନ୍ତୁ, ଆମେ କୁସୁମ ଧାରେ ଧାରେ ଯାଉଛୁ ନା କ'ଣ? ଏଟା କୁସୁମ ନା? କୁସୁମ। ଲାଇଟ୍ ଛଟା ଆରମ୍ଭ କଲା କି?
ସନ୍ଧ୍ୟା 6ଟା।
ହଁ, ସେଇ ସାଇଡ୍ ଯୋଉ ଲାଇଟ୍ଟା ଜଳେନି ନା, ସେଇଟା ଜଳୁଛି। 4ଟା ବେଳକୁ, 6ଟା ବାଜିଲେ ନା ପହଞ୍ଚିନି ବୋଧେ।
ଏଇ ଅଳ୍ପ ସମୟ ଲାଗିବ, ବର୍ତ୍ତମାନ କୁସୁମ ହେଲା ନା, ଅଳ୍ପ ସମୟ ଭିତରେ।
କୁସୁମ ସାଇଡ୍ରେ ନା ଏଟା ମେନ୍ ଗେଟ୍। ତ ଦେଖନ୍ତୁ, ଆମେ ବିରଜା ବର୍ତ୍ତମାନ ପହଞ୍ଚି ଆସିଛୁ। ବିରଜା ମନ୍ଦିର ବାହାରେ ଛିଡ଼ା ହେଇଛି। ବାହାର କରୁନ, ଟିକେଟଟା ଲଗେଇଦବ। କ'ଣ ହେଲା? ହଁ। ଆଉ
ଏଥିରେ ଶେଷ ଫୁଲୁଛି ଆଉ କଣ?
ହଉ।
କାଉଲା କାଉଲା ଲାଗୁଛି।
ଏ ବୋଉ ଗାଈ।
ମାରିବ ମାରିବ।
ନା, ମାରିବନି।
ଇଏ ଗୋଟେ କଣ ଆସିକି ମଝିରେ ଛିଡା ହେଲା। ଚାଲ ଚାଲ।
ନାଇଁ ନାଇଁ, ତୁ ଦଉନୁ, ତୁ ଦେ।
ଦିଅ ଦିଅ ଦିଅ, ରହ।
ପାଣି ଟିକେ କିଏ ଦିଅ ପାଣି।
ତ ଦେଖନ୍ତୁ, ବିରଜା ଆଗକୁ ପହଞ୍ଚି ଆସିଲୁ। ବିରଜା ମନ୍ଦିରରେ ଆନନ୍ଦ ଆମର ସେଠି ଛିଡା ହେଇଛନ୍ତି। ଏଠି ଆମର ଦୀପ କିଣା ଚାଲିଛି, ଖାଲି ଦୀପ, ସଳିତା ଫଳିତା ସବୁ, ଘିଅ ଫିଅ ସବୁ ନେଇକି ଆସିছে।
ସବୁ ନେଇ ଆସିଛି। ଛଅଟା ଦେଇଛ।
ଛଅଟା ସିନ୍ଦୁର ନା ନା, ସବୁ ଅଣା ହେଇଛି।
ଦୋକାନ ପାଖରେ ବି ଚେଞ୍ଜ ପଇସା ମିଳିଯିବ, ୟାଙ୍କର ପାଖରେ ବି ମିଳିଯିବ ଚେଞ୍ଜ। ତୁ ଯାଉନୁ, ତୁ ମାମା କଣ କହୁଛୁ ତ ଶୁଣୁ। ଯା।
ଚାଲ। କୋନ ଏପଟ ମୁଁ ଦେଇଦଉଛି, କୋନ ଧରୁନ, ଏପଟ ମୁଁ ଦେଇଦଉଛି।
ଧର ମନ।
ତ ଫାଇନାଲି ଆମେ ବିରଜା ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, କେମିତି ଲାଗୁଛି ଟିକେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ଏଇଠି ଗାଁ ନାଁ ପଚାରୁଥିଲେ।
ହଁ।
ମାନେ?
ଏସବୁ ପଚାରନ୍ତି, ଯିଏ ଯୋଉ ମନେକର ଡିପାର୍ଟମେଣ୍ଟର, ସିଏ ସେଇ ନନା ସବୁ ଅଛନ୍ତି, ସବୁ ଅଲଗା ଅଲଗା ନନା ଅଛନ୍ତି, ଅଲଗା ଅଲଗା ପୂଜା କରିବେ।
ଆଚ୍ଛା।
ମନେକର ତୁମେ ଯଦି ଅଲଗା ଜାଗାରେ ହେଇଥିବ, ତାହେଲେ ଅଲଗା ନନା ତୁମେ ପୂଜା କରିବ।
ଧର, ଆମେ ଯେମିତି ମୟୂରଭଞ୍ଜ କହିବା ତ।
ମୟୂରଭଞ୍ଜ ସେ ଅଲଗା କେମିତି ନେବେ? ଆମର ବାପ ଘରୁ କୁହାଯାଏ ଜଟିଲା। ଏରିଆ ବଣ୍ଟା ହେଇଯାଇଛି ସବୁ।
ଆଚ୍ଛା। ଆଚ୍ଛା, ମୁଁ ଭାବିଲି ଯେତେବେଳେ ପ୍ରଥମ ପଚାର, ମୁଁ ଭାବିଲି ଚିହ୍ନିଛନ୍ତି ବୋଧେ।
ନାହିଁ, ଏଇପଟେ ଯିବା।
ସେଠି ଲେଖା ହେଇନି ଭୋଗ ଦୋକାନ ଟା ତଳେ ଏଇଭଳିଆ ଏଇଭଳିଆ।
ଖାଇବ କି? ଭୋଗ ଖାଇବ?
ଭୋଗ ଦୋକାନ।
ଚାଲ ନା, ଚାଲ ନନା କୁଆଡ଼େ ଗଲେ? ଚାଲ। ବହୁତ ଶାନ୍ତ ଲାଗୁଛି ନା ସନ୍ଧ୍ୟାବେଳଟା?
ହଁ।
ମୋର ଏଇଟା ସେକେଣ୍ଡ ଟାଇମ୍।
ବାହାଘର ପାଇଁ ପ୍ରଥମ ଥର ଆସିଥିଲି।
ହେଇ।
ନାଇଁ ନାଇଁ, ଖୋଲା ଅଛି ଭାଇ, ଖୋଲା ଅଛି। ମାଙ୍କ ମୂର୍ତ୍ତି ଦେଖ।
ଏଇ ମା ପା?
ହଁ, ମାଙ୍କ ମୁହଁ ଦେଖାଯାଉଛି, ମା ବିରଜା ମା।
ବିରଜା ମାନେ?
ହଁ ମମି, ଇଏ ବିରଜା ପୀଠ ଯୋଉ ମା ସବୁ ମା ପାର୍ବତୀଙ୍କର ସେଇ ଯୋଉ ମମିଲୋ, ସେଇ ପାର୍ବତୀଙ୍କର ଯୋଉ ଶରୀରରେ ଇଏ ଗୋଟିଏ ଅଛି ନାଭି, ଇଏ ପାର୍ବତୀଙ୍କର ନାଭି।
ଆଚ୍ଛା।
ଯୋଉ ବିଷ୍ଣୁଙ୍କ ଚକ୍ରରେ ଖଣ୍ଡ ଖଣ୍ଡ ହେଇଗଲା, ସେ ଧରିକି ଆସିଥିଲେ।
ହଁ।
ତାପରେ ସେ ଯୋଉ ସୁଦର୍ଶନ ଚକ୍ର ଖଣ୍ଡ ଖଣ୍ଡ କଲେ, ସେଇ ଖଣ୍ଡ ଖଣ୍ଡରୁ ଏଇଠି ତାଙ୍କର ନାଭି ପଡିଥିଲା। ସେଥିପାଇଁ ୟାକୁ ନାଭି ଗୟା ବୋଲି କୁହନ୍ତି, ଯୋଉଟାକି ବିରଜା କ୍ଷେତ୍ର ନାମେ ପରିଚିତ।
ଦେଖନ୍ତୁ, ମାନେ ଜାଗା ଗୁଡ଼ା ଡିଭାଇଡ ହେଇଯାଇଛି ପୁରା, ନାଇଁ ନା?
ଏଇପଟେ
ଚାଲ।
ଦୀପ, କର୍ପୂର, ଧୂପ ସବୁ ନେଇ।
ଏ କଣ ପୁରା ଗଳି ଗଳି ଏଠି ସବୁ ପୂଜା ହବ ନା କଣ? ତ ଫାଇନାଲି ଆମର ପୂଜା ପୂଜି ସରିଲା।
ଆସିବ କହିବ ଅଠିଲା ଟଙ୍କା ତ ଗରି ଅଠିଲା ତ ଅଠିଲା।
ହଁ।
ବେଡ଼ା।
କି ଦକ୍ଷିଣା ଦେବ?
ଭୋଗ ଦକ୍ଷିଣା ଦେବନି, ଭୋଗ ଯୋଉ
ସେଠି ପା ନେଲୁ।
ତମକୁ ଦେଲି।
ସେଟା ବା ମାଆଙ୍କୁ ଗାଧୁଆ ପୂଜା ଦେବ।
ନା ନା, 50 50 ଦିଟା ନା।
ଦିଅ ଭୋଗ ଦକ୍ଷିଣା ବା, ବୁଝିପାରିଲୁ?
ମୁଁ ତମକୁ ଦିଥର ଦେଲି 50 50।
ଦିଥର।
ମାଆଙ୍କ ପୂଜା ପାଇଁ ଏଟା ଭୋଗ।
ମୋ ମାଙ୍କ ପୂଜା ପାଇଁ ତ 50 ଟଙ୍କା, ତମେ କାଇଁ ଦିଅ କହିଲ? ମାଙ୍କ ପୂଜା ଖୁସିରେ ମୁଁ ଯେତିକି ଦେବି ମାଙ୍କ
ଜଳଦାନ ଠାକୁର।
ଠାକୁରଙ୍କୁ ଠାକୁରଙ୍କୁ ସେମିତି ପଇସା ମାଗନ୍ତି କି 100 ଟଙ୍କା କହିକି?
ବାଧ୍ୟ ଦେବା ପାଇଁ ଖୁସିରେ। ଏଇଟା କଣ ବାଧ୍ୟ?
ଠାକୁରଙ୍କ ସ୍ଥାନରେ।
ମୁଁ ଯେତିକି ଦେଲି, ତମେ ବୁଝାଅ ନା ମତେ।
ଏଇଟା ଦକ୍ଷିଣା ବା ଭୋଗ ହେଲା, ଆଉ ଦକ୍ଷିଣା ଦେବନି।
ଦକ୍ଷିଣା ଦେବି ତମକୁ ତ 50 ଟଙ୍କା, ତମେ କାଇଁ ଦିଅ କହିଲ?
ପୂଜା ପାଇଁ।
ପୂଜା ପାଇଁ ତମେ ବୋର୍ଡ ମାରିଦଉନ ପୂଜା ପାଇଁ 100 ଟଙ୍କା ବୋଲି।
ବୋର୍ଡ କାଇଁ ମାରିବ? ବୋର୍ଡ ମାରିଲେ କଣ ଲୋକ ଦେବେ?
ବୋର୍ଡ ମାରିଲେ ଲୋକ ଦେବେ ନା ଆଉ ଖାଲି ମାଗି ନବା ଲୋକ ଦେବେ?
ଆଉ ଦକ୍ଷିଣା ଦେବନି, ଭୋଗ ଦକ୍ଷିଣା।
କୁନୁ ପୁରା ଫାୟାର ହେଇଗଲା ଆଜି।
ମୁଁ 50 ଟଙ୍କା ସେ ତାଙ୍କର।
ପଡ଼ିବେ ଭାଉଜ, ଦେଖିକି। ଆଜି ଦି ଭଉଣୀ ବଢିଆ ଲାଗିବ।
ବହୁତ
ହଁ ପା।
ଭୋକ ଗଲାଣି।
ଭୋକ କଲାନି।
ନାଇଁ ନାଇଁ,
ଭୋକ କଲାନି ତମକୁ, ଆଜି କିଛି ମିଳିବନି।
ତୁ ଆମ ଫୋନ,
ତାକୁ ଦେ, ତାକୁ ସିଏ ହଲେଇ ଦବ।
ତମେ ଆମ ଫୋନରେ ଦେ, ଉଠେଇ ଦିଅ।
ଆଜି ପୁରା ୟୁନିଫର୍ମରେ ଆସିଛ ତମେ, ବିରଜା ୟୁନିଫର୍ମ।
ହଁ,
ଇଆଡ଼େ ଏପଟେ ଉଠେଇବ ନା।
ଲାଇଟ୍ କଣ ତମେ ବ୍ୟାକଗ୍ରାଉଣ୍ଡ କଣ ରଖିବ?
ଏଇଟା
ଏଇଟା ତ ଏପଟେ ଛଡା।
ହଁ, ସେ ଲାଇଟ୍ ବା ଏପଟୁ ଆଇ ଅଛି, ପଡ଼ିବନି।
ସେଠି ସାମ୍ନାରେ।
ହଁ, ଏଇ ମନ୍ଦିରଟା ଉଠଉଛନ୍ତି।
ତୁ I.
ଏଇଟା ଉଠେଇ ସାର।
ଭୈରବ ବାବା ଯିଏ ଅଛନ୍ତି, ସଂହାର ଭୈରବ, ତାଙ୍କ ଷ୍ଟୋରି ଟିକେ କୁହ ତ।
ସିଏ କଣ ଜାଣିଛ?
ହଁ, ଜାଣିନଥିବେ କଣ ହେଇଛି କହୁନ।
ହଁ ବା, ସିଏ କଣ ଜାଣିଛି?
ତୁ କଣ ଦେଖିଆ ଜାଣିଛୁ ଯଦି?
ବୋଉ ତ ଜାଣିଥିବା ନା।
ଇଏ ମନ୍ଦିର ଭିତରେ ରହୁଛନ୍ତି, ଜାଣିନାହାନ୍ତି?
ରଡି ଇଏ ମା ରଡି ଛାଡ଼ିଲେ ସେ ଦୁଆର ଫିଟିବ।
କୋଉ ଦ୍ୱାର କହିଲ?
ସେଇ ଦୁଆର ମା ଯିବେ ଏଇ ବାଟେ।
ଆଚ୍ଛା,
ପଶ୍ଚିମ ଦ୍ୱାର ଯୋଉଟା ଲେଖା ହେଇଛି ସେଇଟା, ସେଇ କବାଟଟା ଖୋଲିବ ନା
କେତେବେଳେ?
ବେଲ।
ଆପେ ଖୋଲିବ? କଣ କରିବୁ ତାକୁ?
ସେ ପା ନିଜେ ହାତ ମାରୁଛି। ଏଇ ଆଉ ଗୋଟେ ଆସିଗଲା। ଚଲ ଚଲ,
ଚାଲ ଡୁଗୁ ଡୁଗୁ। ବୁଲା ସମସ୍ତେ ଅଛନ୍ତି, ବୁଲା ଠାକୁର ବନେଇକି ଠାକୁର ଭିତରେ ଅଛନ୍ତି। ସେଟା ଘରେ ଅଛି ଗୋଟେ
କିଣିବି ଜାଣିଲେନି ମାନେ।
ଏ ମାମା,
ଏଇଟା ପକେଇଛନ୍ତି କଣ? ଛାଡ଼ ଛାଡ଼।
ଆସ ଆସ, ଇଏ କଣ ଏଇ ବାଛୁଛି?
ସେ ଛୁଆ ଫିଙ୍ଗି ଦଉଛି।
ଆଣିକି ଦିଅ।
ହଁ, ସେ ସେଟା ନେଇ
ରିମୋଟ କୋଉଟା ଚାଲିବ କହୁନ?
କି ଖୁସି ଇସ୍। କୁଆଡେ ଯାଉଛ ମାମା ତମେ? ଚାଲ। ଏଇ ଭାଉଜ, ଦେଖ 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 ଦେଖ, ଦୁଇ ଜଣକୁ ଦେଖ।
ସେ ତାକୁ ଦେଖାଉଛି, ଦେଖ ମୋ ଖେଳନାଟା।
ହଁ,
ସିଏ ତୋର କାଲି ନେଇଯିବ, ତୁ ତାର କାଲି ନେଇଯିବୁ, ତାପରେ ଭଡ଼ା କରିକି ପଠେଇବ।
ବାସ୍, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ। ଦେଖ, ଏଇ ବନ୍ଦ ହେଇଗଲା ପା ତାର। ଆଉ ଥରେ ଜଳେଇ ଦେଖାଉଛି। ଏଇ
ତା ସେ ଛୋଟଟା ଆର ବଡଟା ମୁଁ କଣ
ସେଇଟା ଟିକେ କମ ଜଳୁଛି, ବ୍ଲୁଟା ହେଇଗଲା ନା, ସେଥିପାଇଁ କମ ଲାଗୁଛି।
ତ ବୋଉ ଆମର ବର୍ତ୍ତମାନ ଏଠି ଦୀପ ସଜାଡୁଛି, ଟିକେ ସାହାଯ୍ୟ କରିଦେବା ତାଙ୍କୁ। ଏଥିରେ କପୁର ଅଛି, କପୁର ବି ଅଲଗା। ଆଗେ କପୁର ଜାଳିଦେବା, ତାପରେ ଦୀପ ଜାଳିବା ନା କପୁର ସହିତ ଦୀପ ଏକା ସାଙ୍ଗେ ଲଗେଇଦେବା? କପୁର ସହିତ ଲଗେଇଦେବା।
ବଳିତା ଘିଅ ଆଣିଛୁ?
ହଁ, ତାର ଭିତରେ ହିଁ ଅଛି। ତୋର ସେ ଡବାଟା ୟାର ଭିତରେ ସବୁ ଅଛି, ଘିଅ ବଳିତା ସବୁ ଅଛି, ବାହାର କର।
ମୁଁ ଏଠି ଆଣିକି ଠାକୁର ପାଖରେ ବୁଲେଇକି ତାପରେ ଲଗେଇଲି।
କୋଉଠି ଠାକୁର
ମୁଁ ସେଠି ନେଇକି ଠାକୁର ପାଖରେ ବୁଲେଇକି ସେଠୁ ଆଣିଲି।
ଚାଲୁନ, ଚାଲ ଭାଉଜ ଆସୁନ ଧୀରେ ଧୀରେ।
କିନ୍ତୁ ଆସ୍ତେ ଆସ୍ତେ ନବ, ଗୋଡ଼ରେ ପଡ଼ିବ, କଣ କରିବ।
ମୁଁ ସେ ଏଇଠି ହେଲେ ତ ସେ
ହଁ, ସେ ସେଇଠି ଦେଖାଯାଏ ତ, ମୁଁ ସେଇଥିପାଇଁ ସେଇଠିକି ପଳେଇଲି।
ଠାକୁରଙ୍କ ମୁହଁଟା ଏଇପଟେ ଦେଖାଯାଉଛି ତ ଆଉ ସେଟା ଭାଉଜ ଆସ, ସମସ୍ତେ ଆଣୁଛନ୍ତି।
ହଁ। ନା ମ, ସମସ୍ତେ କେହି ଆଣିନାହାନ୍ତି। ହଁ, ସେଇଠି ଦେଖାଯାଉଛି ତ ତାଙ୍କ ମୁହଁ, ମୁଁ ସେଇଥିପାଇଁ ସେଇଠିକି ନେଇ ଆସିକି।
ନାନୀ, ଦେଖ ଏପଟେ।
ହଁ, ସେଇଠି ମାଙ୍କ ମୁହଁ ଦେଖାଯାଉଛି ତା ଭିତରେ।
ଆସୁନ।
ମାଙ୍କ ମୁହଁ ଦେଖାଯାଉଛି।
ନାନୀ ପୁରା ନାନୀ ହେଇଗଲା। ଚଲ। ଆକ୍ଚୁଆଲି ଆମେ ଏଇଠି ଦେଲୁ କାରଣ ମାଆଙ୍କ ମୁହଁ ଦେଖାଯାଉଥିଲା, ସେଥିପାଇଁ। ତାପରେ ଏଇଠି ଆଣିକି ରଖିଦେଉଛୁ ଆଉ। ହେଇଗଲା, ରଖିଦଉନ। ମୁଁ ତ ବୁଲେଇଲି ବା, ରଖିଦଉନ। ଆକ୍ଚୁଆଲି ଆମେ ନାଭିଗୟା ଯେହେତୁ ଦେଖିନଥିଲୁ, ପୁଣି ରିଟର୍ନ ଆସିଛୁ। ନାଇଁ ନା, ତମେ ଆଗରୁ ଦେଖିଛ?
ହଁ, ଏଇଠି ନାଭିଗୟା।
ଆଚ୍ଛା, ନାଭିଗୟା ଏଇଟା ନା? ତ ଦେଖନ୍ତୁ, ଇଏ ହେଉଛି ଆମର ମାନେ ଏଇଠି ସବୁ ପିଣ୍ଡ ଦିଅନ୍ତି, ମାନେ ଏଇଠି ପିଣ୍ଡ ଦେଲେ।
ନାଭିଗୟା। ଏଠି ପିଣ୍ଡ ଦିଅନ୍ତି। କଣ କୁହନ୍ତି ତ ଝୁଣା ନାହିଁ କି ପିଣ୍ଡ ଦେଲେ କଣ?
ପିତୃ ଲୋକମାନେ ମୁକ୍ତି ପାଉଛନ୍ତି। ଏ ପିଣ୍ଡଟା କୋଉଠି ଯାଏ? ଗଙ୍ଗାକୁ।
ଗଙ୍ଗାକୁ ଦିଆଯାଏ।
ଏ ପିଣ୍ଡଟା ଦେଲେ ଏଠୁ ଗଙ୍ଗାକୁ ଯାଏ। ମୁଁ ଜାଣିଛି ଏଇପଟେ।
ଛୁଆଙ୍ଗି
ଧର।
ଏଇ ବାଟେ ଯାଏ, ଏଇ ବାଟେ ଏଠି ସବୁ ଦିଆ ହୁଏ, ଏଇ ବାଟେ ଗଙ୍ଗାକୁ ଯାଏ।
ଏଇପଟେ ଗଙ୍ଗାକୁ ଯାଏ ଏଇପଟେ। ହଁ, ସେ କହିଲେ ବା ଏଠି ପିଣ୍ଡ ଦେଲେ ସେଟା ଗଙ୍ଗାକୁ ଯାଏ ବୋଲି।
ହଁ, ଏଇଠି କଣ ଲେଖା ହେଇଛି?
ଜୁପେଶ୍ୱର।
ସେଠି କଣ ଲେଖା ହେଇଛି?
ସେଠି ଗଦାଧର ମହାପ୍ରଭୁ।
ଚାଲ, ଏଇଟା ହଉଛି ନାଭି ଗୟା, ଆଗରେ ଲେଖା ହେଇଛି।
ଆଚ୍ଛା, ହଁ, ଆଗରେ ନାଭି ଗୟା ଲେଖାଯାଇଛି। ତ ବର୍ତ୍ତମାନ ଆମର ମନ୍ଦିରରେ ଦର୍ଶନ ସରିଲା, ଆଉ ଦୀପ ଫିପ ସବୁ ଜଳିଲୁ, ଭୋଗ ବି ଭଲ ଭଲ ହେଇଗଲା। ବର୍ତ୍ତମାନ ଆମେ ଅଛୁ ବାହାରେ।
ଯା, ତୁ ଯାଉନ ସେଇଠି ଛିଡା ହେଇଯା।
ହଉ ହଉ, ନାଇଁ, ରୋଷେଇ କଲା ବେଳେ ବସରେ ସବୁଆଡେ ୟୁଜ କରିପାରିବ।
ମୁଁ
ଭାଉଜ, ଏଇଟା ତମ ରୋଷେଇ କଲା ବେଳେ କାମ ଦବ ନାକି ତମର
ମିଳିଲା ନା କଣ?
ଏଇ ଫ୍ୟାନ୍ଟା।
ଏଇଟା 300 ଟଙ୍କା।
କଣଟା 300 ଟଙ୍କା?
ଜରି ଦଉନ ଭାଇ, ଗୋଟେ ଦିଟା, ଗୋଟେ ଦେଇଦିଅ।
ଲାଇଟ୍ ଜଳିବ କଣ ଦରକାର? ଏ ଫ୍ୟାନ୍ ଗୋଟେ ଦେଖେଇବ ତି।
ଆଉ
ସେଇ ଫ୍ୟାନ୍ ଗୋଟେ ଦବ।
ସେ ଗାଡ଼ିଟା
ହଁ, ଫ୍ୟାନ୍ ଆଉ ନାହିଁ, ସେ ଗୋଟେ ଏଇ ଫ୍ୟାନଟା, ସେଟା ଲାଇଟ୍
ସେଟା କେତେ?
ଚାଲ ଚାଲ ଚାଲ, ଚାଲ ନା ଚାଲ, ତାକୁ ରଖିଲେ
ଜଳିବ।
ଏଇଟା କେତେ?
ସେଇଟା ଲାଇଟ୍ ଜଳିବ।
ଦିଅ, ପୁରେଇ ଦିଅ ସବୁ।
ହଁ, ଦେଖିବ ନା।
ଏ
ନା, ଶୁଣନ୍ତୁ, ଏଟା ଜୋର ବି ହବ।
ହଁ।
Ghost Rider bike.
ତମେ ବି ଶିଖିବ
ହଁ, ଘୋଷ୍ଟ ରାଇଡର ବାଇକ୍।
Rider.
କଣ?
ଏଇଟା ନେଲାନି।
କୁଆଡେ ଯିବ ତମେ?
ସେଇଟା ଚିକୁର ଡ୍ରିମ୍ ବାଇକ୍। ସେ ତ ପୁରା ଡ୍ରିମ୍ ବାଇକ୍ ସେଇଟା।
ଚାଲୁନ।
କାହାକୁ ବସେଇକି ନବ? ତା ସ୍ତ୍ରୀ କି ବସେଇକି ନବ ସେଇଥିରେ?
ଧନିଆ ଘରେ ପୁଣି ଜାଗା ହବ ନା ତା ସ୍ତ୍ରୀ?
କିଏ କିଏ ମନୁଆ?
ଏଇ ଚିକୁ, ଚିକୁ।
ଚିକୁ।
ହଁ, ତାର ଡ୍ରିମ୍ ବାଇକ୍ ସେଇଟା। ଚାଲ, ଆସ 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 ଆସ। ତ ବର୍ତ୍ତମାନ ଆମର ମନ୍ଦିରରୁ ବାହାରିବା ସମୟ ହେଇଗଲାଣି। ଧୀରେ ଧୀରେ ଗାଡି ଦାଦା, ହାତ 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 ତାର।
ହଁ, ସେଟା ଗୋଟେ, ଏଇ ଘୋଷ୍ଟ ରାଇଡର ଗୋଟେ ନା, ଆଉ ଗୋଟେ GT5, ସେଟା ବି ମୋର।
ହଁ।
ଏଇ ଦିଟା ମୋର ଏନଫିଲ୍ଡ।
ଗାଡି ଆଉଛି, ଗାଡି ଆଉଛି, ର, ସାଙ୍ଗ ହେଇକି ଯିବ, ରୁହ। ଯାଉ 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 ଯାଉ, ଆଗେ ଆଗେ ପଛେ ଦେଖୁନ, ସେ ଛିଡା ହେଇକି ପଛକୁ ପଳେଇ ଯାଉଛି।
ଭାଉଜ,
ତତେ କହିଲି ଯିବା ପାଇଁ ର।
ଗାଡି।
ଆରେ ଚାଲୁନା ଗାଡିକି।
ତୁ ଚାଲୁନ ଆଗରେ, ଧରିକି ତାକୁ ହାତ।
କଣ ଖାଇବ?
ସିଆଡେ ଖାଇବା ଚାଲ।
ସେପଟେ ହାତ ବଢଉଛି ବା।
ଆରେ ବାଟରେ ବହୁତ ଭଲ ଭଲ ଅଛି, ଚାଲ।
ଦେଖ ଦେଖ, ତମ ଝିଅକୁ ଦେଖ।
ଧନ ଦବନି ଭଲ ଜାଗା।
ନାଇଁ ନା, ପୁଚୁକା ଦେଇଯାଉଛୁ ତାଙ୍କୁ। ମୁଁ ଆଣିଛି ଭାଇ ନା, ଗୋଟେ ଦିଅ ନା, ଏମିତି ଖାଲି ଖାଇବ ଗୋଟେ। ହଁ, ନିଅ।
ଧର।
କାନ୍ଦିକି ବୋବେଇ ପକଉଛନ୍ତି।
ଚલો, ସେଇ ଶାନ୍ତି ହେଲା ପଛେ।
ଚାଲ। ଚାଲ ଯିବା, ଚାଲ।
ଗାଡିକି ଚାଲ। ତମର ବି ଘରେ ଥୁଆ ହେଇଛି ଛୋଟିଆଟେ, ଚିହ୍ନି ପାରୁନି।
ହୁଁ।
ନଚିଲା ଭଳିଆ ଏମିତି କରିକି ବୁଲେଇ ଡାକୁଛି ବା ନାନା ନାନା।
ସରିଲା ବୁଲା,
ଏମିତି କରିକି ବୁଲେଇ ଦଉଛି ମୁହଁକୁ। ହଁ, ବିରଜା ବର୍ତ୍ତମାନ ବୁଲା ସରିଲା।
ତାପରେ ଘର ବୁଲିବ ଏବେ।
ତାପରେ ଏବେ ନନା ଆମକୁ ଆଉ କୁଆଡେ ନଉଛି ମୁଁ ଜାଣିନି।
ତମ
ତ ଦେଖନ୍ତୁ, ଏଠି ବି କେତେ ସୁନ୍ଦର ଭାବେ ସବୁ ଡେକୋରେସନ ହେଇଛି। ଏଇଟା ହଉଛି ମା ରକ୍ଷାକାଳୀଙ୍କ ମନ୍ଦିର। ଚାଲ ମାମି। ଏଇଟା ହଉଛି ରକ୍ଷାକାଳୀଙ୍କ ମନ୍ଦିର। ଆମେ କଣ କଲୁ କି, ଆମେ ଭାବୁଥିଲୁ ଏଇଟା ପଳେଇଲାଣି, କ୍ରସ୍ କରିପାରିଲାନି, ଆମେ ଆଉ ଦର୍ଶନ କରିପାରିବୁନି। କିନ୍ତୁ ସେ କହିଲେ ନାଇଁ, ଏଇଟା ଅଛି, ତମେ ଯାଅ, ଦର୍ଶନ କରିପାରିବ। ଏଇଟା ହଉଛି କାଳୀଙ୍କ ମନ୍ଦିର।
କଣ ଚାଟ୍ ଖାଇବ? ଇଏ ମୋମୋ ଖାଇବନି କି?
ମୁଁ ତ ଚାଟା ଆଗେ ଖାଇକି ଦେଖେ ଭଲ ଲାଗୁଛି କି ନାଇଁ। ସେ ସରି ସରି ଆସିଲାଣି, ଗନ୍ଧିଆ ହେଇଗଲେ ମୁଁ ଭାଇନା ପଇସା ଦେବିନି।
ତ ଦେଖନ୍ତୁ, ସମସ୍ତେ ଗଲେ ମୋମୋ ଖାଇବାକୁ, ଏ ମହାରାଣୀ ଚାଟ୍ ଖାଇବେ। ୟା ପରେ ତମର
ମତେ ପାମ୍ପଡ଼ି ଚାଟ ବହୁତ ଭଲ ଲାଗେ।
ଗୋଟେ ପ୍ଲେଟ୍ ମଗେଇଛ ନା? ଗୋଟେ ପ୍ଲେଟ୍ ମଗେଇଛ, ଖାଇ ଦେଖିବା କେମିତି କଣ ଲାଗୁଛି ଆଗ ହେଲା।
ମୁଁ ଖାଇନି, ମୁଁ ସେ ପାମ୍ପଡ଼ି ଯେମିତି ଖାଇଥିଲି ଟିକେ ଅଲଗା ଥିଲା।
ଏଟା ମଇଦା ପାମ୍ପୁଡ଼ି ନୁହେଁ, ଚାଉଳ ଚୁନା ବେସନ।
ଏଇଟା କଣ ଅଛି ଏଥିରେ?
ଏଇଟା ଯଦି କଣ ସେ କଣ କଣ ପକେଇକି ଦେଇଛନ୍ତି ଆଉ ନିଅ ନିଅ ଏମିତି।
ବୋଉ ଗୋଟେ ପିସ୍ ଖୁଆ।
ସଂକ୍ରାନ୍ତି।
ବଢିଆ ଲାଗୁଛି, ଖାଉନ।
ଖାଇଯାନ।
କେମିତି ଲାଗିଲା ଚାଟଟା ନାନୀ? ଭଲ।
ସସ୍ ନାହିଁ।
ଓହୋ, ଇଏ ମୋମୋରେ।
ରାଗ କିନ୍ତୁ ପ୍ରବଳ, ରାଗ କିନ୍ତୁ ପ୍ରବଳ।
ହଁ। ଗୋଟେ ନେ।
କଣ ଆମର ଗ୍ୟାସ୍ ହେଇଯିବ। ଚଟଣି ଦେଇଛ ନା? ଚଟଣି ଅଛି।
ହଁ, ଚଟଣି ଅଛି, ଗୋଟେ ନେ।
ଗୋଟେ ଆଣ।
କେମିତି ନିଅନ୍ତି ଆଗ ମୁଁ ଜାଣିନି, ମତେ ଦେ, ମୁଁ ଧରୁଛି, ସେ ତାର ନଉ ନେ।
ଯୋଉ କଣ?
ହଁ।
ରାଗ ଚଟଣି।
ଇଏ କେବେ ନାହିଁ। ଯୋଉ କଣ ଆଇସ୍କ୍ରିମ୍ ଖାଇବ?
ହଁ, ସେ ଖା।
ମୁଁ ଆଣିଛି ପଇସା।
ତୋ ପଇସା ଆଇସ୍କ୍ରିମ୍ ଦଉଛି। କେମିତି ଲାଗୁଛି ମୋମୋଟା?
ଭଲ ଲାଗୁଛି।
ଭଲ ଲାଗୁଛି।
ମୁଁ ନେବନି କି?
ନାଇଁ, ତମେ ଖାଅ। ସମସ୍ତେ ଖାଇଲେ, ଅଫସୋସ ହେଇଗଲା ବୋଉ ଆଉ ଭାଉଜ, ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ସେମାନେ ଖାଇପାରିଲେନି।
ମତେ ବାଗ ଲାଗୁନି।
ଭଲ ଲାଗୁନି?
ମତେ ଭଲ ଲାଗୁନି ଛଣା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ନିଦ ତ ପ୍ରବଳ ଲାଗିଲାଣି। ଦେଖିକି ଚାଲ, ମୋ ଚିକି ମିକି ବି ଶୋଇପଡ଼ିଛନ୍ତି।